ରାଜ୍ୟରେ ୭ ଲକ୍ଷ କୋଟିର ବିଦେଶୀ ପୁଞ୍ଜି ନିବେଶ ପାଇଁ ଦକ୍ଷିଣ କୋରିଆ ଶିଳ୍ପଗୋଷ୍ଠୀ ପ୍ରସ୍ତାବ ଦେଇଛି। ଦକ୍ଷିଣ କୋରିଆ ଶିଳ୍ପଗୋଷ୍ଠୀ ସମୂହର ସଭାପତି ତଥା ଆଗାପେ ଡେଭଲପର୍ସ ପ୍ରାଇଭେଟ ଲିମିଟେଡର ସଭାପତି ଜୁଆଣ୍ଡେ ଚୋ ସରକାରଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି। ରାଜ୍ୟରେ ନବୀନ ସରକାର ଅନୁକୂଳ ବାତାବରଣ ସୃଷ୍ଟି ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇବାରେ ସଫଳ ହୋଇଥିବାରୁ ଏହି ବିଦେଶୀ ପୁଞ୍ଜିନିବେଶ ପାଇଁ ଶିଳ୍ପଗୋଷ୍ଠୀ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିପାଇଁ ପ୍ରାରମ୍ଭିକ ଆଲୋଚନା କରିବାକୁ ଶିଳ୍ପଗୋଷ୍ଠୀ ଆସନ୍ତା 17 ତାରିଖରେ ରାଜ୍ୟ ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ ମେକ୍ ଇନ୍ ଓଡ଼ିଶା ପାଇଁ ଜନତା ମଇଦାନରେ ହେଉଥିବା ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ଏଥର ୨.୫ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବୋଲି ଲକ୍ଷ୍ୟ ରହିଛି। ଦେଶର ବଡ଼ ବଡ଼ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହ ଦକ୍ଷିଣ କୋରିଆର ଶିଳ୍ପପତିମାନେ ଯୋଗଦେବେ ବୋଲି ସ୍ୱୀକୃତି ଦେଇଥିବା କହିଛନ୍ତି ମନ୍ତ୍ରୀ।
ଟୋକିଓ ମାନେ ଜର୍ମାନୀରୁ ଆସୁଛନ୍ତି। ଜାପାନ ତ is a partner country, Japan is a partner country. ଏବଂ ଏଠୁ ମଧ୍ୟ କୋରିଆରୁ, ସାଉଥ କୋରିଆରୁ ଆସୁଛନ୍ତି। ଆମେ ତ ଭାବୁଛୁ 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଆସିବ ବୋଲି ଆଶା ଅଛି। 2 ଲକ୍ଷରୁ 2.5 ଲକ୍ଷ ଭିତରେ ଆସିବ ବୋଲି ଆଶା ଅଛି। It may be more, not less.